ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ ମାସ 9 ତାରିଖ, ଗୁରୁବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ରିଲାଏନ୍ସ ଜିଓ ପକ୍ଷରୁ ଭିଡ଼ିଓ ଭଏସ୍ ୱାଇଫାଇ କଲିଂ ସେବାର ଶୁଭାରମ୍ଭ କରାଯାଇଛି। ଜିଓ ୱାଇଫାଇ କଲ୍ କରିବା ପାଇଁ ଗ୍ରାହକମାନେ ଯେକୌଣସି ୱାଇଫାଇ ନେଟୱାର୍କକୁ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ପାଖରେ ଜିଓର କୌଣସି ରିଚାର୍ଜ ପ୍ଲାନ୍ ନାହିଁ ବା ରିଚାର୍ଜ କରିନାହାନ୍ତି, ତାହେଲେ ଆପଣମାନେ ଯେକୌଣସି ୱାଇଫାଇ ସହିତ କନେକ୍ଟ କରିକି ଜିଓ ନମ୍ବରକୁ ମାଗଣାରେ ଭଏସ୍ କଲ୍ ବା ଭିଡ଼ିଓ କଲ୍ କରିପାରିବେ, ଯାହାକି ବ୍ୟାପକ ବର୍ଗର ହ୍ୟାଣ୍ଡସେଟ୍ରେ ଜିଓ ୱାଇଫାଇ କଲିଂ ସୁବିଧା ମିଳିବ ବୋଲି ସୂଚନା ମିଳିଛି। ସର୍ବଭାରତୀୟ ସ୍ତରରେ ଜାନୁଆରୀ ମାସ 6 ତାରିଖରୁ 16 ତାରିଖ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଜିଓ ତାର ଯେଉଁ ଭଏସ୍ ଆଉ ୱାଇଫାଇ କଲିଂର ସୁବିଧା ଉପଲବ୍ଧ କରାଇବ ବୋଲି ସୂଚନା ଦେଇଛି। 2 ନମ୍ବର ଅପଡେଟ୍ ରହିଛି, ଜାନୁଆରୀ ମାସ 11 ତାରିଖ ଯାଏଁ 11ଟି ଜିଲ୍ଲାରେ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଜି ବିଶେଷ କରି ପଶ୍ଚିମ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ମିଳିଛି। କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ହେବ। 10 ତାରିଖରେ ଦକ୍ଷିଣ ଓଡ଼ିଶାକୁ ବର୍ଷା ହେବାର ସମ୍ଭାବନା ରହିଛି। 11 ତାରିଖ ବେଳକୁ ପାଗ ପ୍ରାୟତଃ ଶୁଖିଲା ରହିବ, କିନ୍ତୁ ଘନ କୁହୁଡ଼ି ଲାଗି ରହିବ। କଟକ, ଖୋର୍ଦ୍ଧା, ଭଦ୍ରକ, ଯାଜପୁର, ବାଲେଶ୍ୱର ଆଦି ଜିଲ୍ଲାକୁ ସତର୍କ ରହିବାକୁ ପାଣିପାଗ ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି। 3 ନମ୍ବର ଅପଡେଟ୍ ରହିଛି, ମୟୂରଭଞ୍ଜ ଜିଲ୍ଲାର ବିକାଶ ପାଇଁ 254 କୋଟି ଟଙ୍କାର 42ଟି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରିପଦାରୁ 10 କିଲୋମିଟର ଦୂର ବାଙ୍କିଶୋଳଠାରେ ମୟୂରଭଞ୍ଜ ଜିଲ୍ଲାର 1500 ଜନଜାତି ପିଲାଙ୍କର ପାଠ ପଢ଼ିବା ସକାଶେ ଆଦାନୀ କିସ୍ ଆବାସିକ ବିଦ୍ୟାଳୟ ଓ ଚିକିତ୍ସାଳୟର ଉଦ୍ଘାଟନ ମଧ୍ୟ କରିଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ଚାଲାଣ କାଟିବ ପୋଲିସ। ରାଜଧାନୀରେ ବିନା ହେଲମେଟରେ ଗାଡ଼ି ଚଲାଉଥିବା ଆନ୍ଦୋଳନକାରୀ ଗଣିବେ ଫାଇନ୍, ଯାହାକି ଟ୍ରାଫିକ ଡିସିପି ସାଗରିକା ନାଥ ସୂଚନା ଦେଇଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ଆଳୁ ଦର ବଢ଼ିଲା, 30 ଟଙ୍କା ଛୁଇଁଲା ଆଳୁ ଦର। ନୂଆ ଆଳୁ ପୁରୁଣା ଆଳୁ ଦର ସମାନ, ଯାହାକି ଆଉ ଗୋଟେ ସପ୍ତାହ ପରେ ଆଳୁ ଦର କମିବ ବୋଲି ସୂଚନା ମିଳୁଛି। 6 ନମ୍ବର ଅପଡେଟ୍ ରହିଛି, ଇରାନର ଆକ୍ରମଣ ପରେ ଜବାବ ରଖିଲା ଆମେରିକା। ଟ୍ରମ୍ପ କହିଲେ, ମିସାଇଲ ମାଡ଼ରେ କାହାର କିଛି କ୍ଷତି ହୋଇନାହିଁ। ଇରାନକୁ ଏକଘରିଆ କରିବାକୁ ବିଶ୍ୱ ସମୁଦାୟକୁ ଦେଲେ ଆହ୍ୱାନ। 7 ନମ୍ବର ଅପଡେଟ୍ ରହିଛି, ହ୍ୱାଇଟ୍ ହାଉସରୁ ଇରାନକୁ ଚେତାବନୀ ଦେଲେ ଟ୍ରମ୍ପ। କହିଲେ, ମୁଁ ରାଷ୍ଟ୍ରପତି ଥିବା ଯାଏଁ ଇରାନକୁ ମିଳିବନି ପରମାଣୁ ଅସ୍ତ୍ର। ଦେଖୁଥିବା ସ୍ୱପ୍ନ ଭୁଲିଯାଉ ଇରାନ ବୋଲି ଟ୍ରମ୍ପ କହିଛନ୍ତି। 8 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁମାନେ ବିଲକୁଲ ବି ପଇସା ପାଇନାହାନ୍ତି, ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନାହାନ୍ତି, ଆଉ ଯେଉଁମାନେ କାଳିଆ ଯୋଜନାରେ ବିଲକୁଲ ବି ଆବେଦନ କରିନଥିଲେ, ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସମସ୍ତେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମକୁ ଯାଇକି ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ଗୋଟେ ଟୋକନ ନମ୍ବର ମିଳିବ। ସମସ୍ତେ ସେ ଟୋକନ ନମ୍ବରକୁ ଲେଖିକି ନିହାତି ଭାବେ ରଖନ୍ତୁ। ବହୁତ ସାରା ଚାଷୀ ଭାଇଙ୍କର କମେଣ୍ଟ ଆସିଛି ଯେ ଆମେ ଟୋକନ ନମ୍ବର ଭୁଲି ଯାଇଛୁ ବା ରଖିନାହୁଁ। ତ ସମସ୍ତେ ଟୋକନ ନମ୍ବରଟି ରଖନ୍ତୁ, କାହିଁକି ନା ଆପଣମାନେ ଟୋକନ ନମ୍ବର ସାହାଯ୍ୟରେ ଚେକ୍ କରିପାରିବେ ଯେ ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭ୍ ହେଲା କି ଆପଣଙ୍କର ରିଜେକ୍ଟ ହେଇଗଲା, ଆପଣମାନେ ଚେକ୍ କରିପାରିବେ। ସେଥିପାଇଁ ସମସ୍ତେ ଯେଉଁମାନେ ବି ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରୁଛନ୍ତି, ସେମାନେ ନିହାତି ଭାବେ ସେମାନଙ୍କର ଟୋକନ ନମ୍ବରକୁ ନୋଟ୍ କରିକି ରଖନ୍ତୁ। ଆଉ ଦେଖନ୍ତୁ, ପଇସା ମିଳିବା ନେଇକି କୌଣସି ସଠିକ୍ ଡେଟ୍ ଆସିନାହିଁ। ସମସ୍ତଙ୍କୁ ଏତିକି ଅନୁରୋଧ, ସମସ୍ତେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିକି ନିଶ୍ଚିନ୍ତ ରୁହନ୍ତୁ। ଯେତେବେଳେ ପଇସା ମିଳିବା କଥା, ଆପଣଙ୍କୁ ମୁଁ ନିଶ୍ଚିତ ଭାବେ ଅପଡେଟ୍ ଦେଇଦେବି। 9 ନମ୍ବର ଅପଡେଟ୍ ରହିଛି, ଦୀର୍ଘ 40 ବର୍ଷ ଯାହା ହେଉନଥିଲା ତାହା ଏବେ ଶ୍ରୀ ଲିଙ୍ଗରାଜ ଚତୁଃପାର୍ଶ୍ୱରେ ଘଟିଛି। ଶ୍ରୀକ୍ଷେତ୍ର ପୁରୀ ଢାଞ୍ଚାରେ ଶୈବପୀଠ ଲିଙ୍ଗରାଜ ମନ୍ଦିର ଏକାମ୍ର କ୍ଷେତ୍ର ଝଟକିବା ପରିକଳ୍ପନା କରାଯାଇଛି, ଯାହାକି ବହୁତ ସୁନ୍ଦର ଭାବରେ ସଜାଯିବ ବୋଲି ସେଥିପାଇଁ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। 10 ନମ୍ବର ଅପଡେଟ୍ ରହିଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ମେଟ୍ରିକ ଶୂନ ଫଳ ଚିନ୍ତା, ମିଶନ ଜିରୋ ରେଜଲ୍ଟ ପାଇଁ ତତ୍ପରତା। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି।
ଦେଖନ୍ତୁ, ପୂର୍ବଥର ଯେଉଁ ମେଟ୍ରିକ ପରୀକ୍ଷା ହେଇଥିଲା, ଗୋଟେ ଗୋଟେ ବିଦ୍ୟାଳୟରେ ପ୍ରାୟତଃ ଛାତ୍ରଛାତ୍ରୀ ଫେଲ୍ ହେଇଯାଇଥିଲେ। ତ ଏହାକୁ କିପରି ଆଗକୁ କିପରି ନ ହୁଏ, କିପରି ସମସ୍ତେ ଭଲ ମାର୍କ ରଖିକି ପାସ୍ କରନ୍ତୁ, ସେଥିପ୍ରତି ଯାହାକି ଏଇ ମିଶନଟି ରହିଛି। ତ ମୁଁ ମଧ୍ୟ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଭଲସେ ପଢ଼ନ୍ତୁ, ମନ ଲଗେଇ ପଢ଼ନ୍ତୁ, କାରଣ ଆଗକୁ ମେଟ୍ରିକ ପରୀକ୍ଷା ଅଛି। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଯଦି ଏ ଭିଡ଼ିଓଟି ଆଜିକାର ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ, ବନ୍ଦେ ମାତରମ୍।